ରୋଗୀ ହେଉଛନ୍ତି ହନ୍ତସନ୍ତ। ଜଣେ ମାତ୍ର ବିଶେଷଜ୍ଞ ଡାକ୍ତରଙ୍କ ଭରସାରେ ଚାଲିଛି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ମୌଳିକ ସ୍ୱାସ୍ଥ୍ୟସେବା ପାଇଁ ଅକଥନୀୟ ଦୁର୍ଦ୍ଦଶାର ଶିକାର ହେଉଛନ୍ତି ସାଧାରଣ ଲୋକ। ରୋଗୀ ସେବାରେ ଅବହେଳା ପାଇଁ ବାରମ୍ବାର ଅଭିଯୋଗ ଆସୁଥିଲେ ବି ନିଦା ବିଷ୍ଣୁ ସାଜିଛନ୍ତି ପ୍ରଶାସନ। ଏ ଅବ୍ୟବସ୍ଥାକୁ ଦୂର କରିବା ପାଇଁ, ବାଲିଆପାଳବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଅଣ୍ଟା ଭିଡ଼ିଲା ସ୍ୱାଭିମାନୀ ବାଲିଆପାଳ ମଞ୍ଚ। ସୂଚନାଯୋଗ୍ୟ ଯେ, ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତିଙ୍କ ଉଦ୍ୟମରେ ବାଲିଆପାଳ ବ୍ଲକର ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲକ୍ଷ୍ୟରେ 1997 ମସିହାରେ ଇଡ୍କୋ ପରିସରରେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା ହୋଇଥିଲା। ବିଭିନ୍ନ ବିଶେଷଜ୍ଞ ଡାକ୍ତରଙ୍କ ଉପସ୍ଥିତିରେ ଏ ଡାକ୍ତରଖାନା ପାଲଟିଥିଲା ଏ ଅଞ୍ଚଳର ସ୍ୱାସ୍ଥ୍ୟ ସେବା ତଥା ଅଗ୍ରଣୀ ରୋଗୀମାନଙ୍କର ଆଶା ଓ ଭରସାର ପ୍ରାଣକେନ୍ଦ୍ର। କିନ୍ତୁ ଦୁଃଖର ବିଷୟ, ଦୀର୍ଘ ଦିନ ଧରି କେବଳ ଜଣେ ଶିଶୁ ବିଶେଷଜ୍ଞଙ୍କ ଭରସାରେ ଚାଲିଛି ବାଲିଆପାଳ ବ୍ଲକର ସର୍ବବୃହତ୍ ସ୍ୱାସ୍ଥ୍ୟସେବା ସଂସ୍ଥାନ। ନା ଅଛନ୍ତି ପ୍ରସୂତି ବିଶେଷଜ୍ଞ, ନା ଭେଷଜ ବିଶେଷଜ୍ଞ, ନା ସର୍ଜରୀ ବିଶେଷଜ୍ଞ, ନା ଶଲ୍ୟ ବିଶେଷଜ୍ଞ। ଅଧିକାଂଶ ସମୟରେ ଏସବୁ ଜନିତ ସ୍ୱାସ୍ଥ୍ୟସେବା ପାଇଁ ସାଧାରଣ ଜନତାଙ୍କୁ ଯିବାକୁ ପଡ଼ୁଛି ବାଲେଶ୍ୱର ସଦର ମହକୁମାରେ ଥିବା ମୁଖ୍ୟ ଚିକିତ୍ସାଳୟକୁ। ଏଥିପାଇଁ ଶାରୀରିକ ତଥା ଆର୍ଥିକ ବୋଝ ସହୁଛନ୍ତି ସାଧାରଣ ଜନତା। ଏସବୁ ପ୍ରତି ଆଖି ବୁଜି ଦେଇଛନ୍ତି ଉତ୍ତମ ସ୍ୱାସ୍ଥ୍ୟସେବାର ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାର। ବାଲିଆପାଳବାସୀଙ୍କର ଏକ ମୌଳିକ ହକ୍ ପାଇଁ ସ୍ୱାଭିମାନୀ ବାଲିଆପାଳ ମଞ୍ଚର ଆବାହକ ତଥା ସମାଜସେବୀ ସତ୍ୟକାମ ମହାନ୍ତି ଆଜି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିଥିଲେ। ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଅରୂପ ଦାସଙ୍କ ସହ ହସ୍ପିଟାଲର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ସାଧାରଣ ଲୋକଙ୍କ ଅବଗତି ନିମନ୍ତେ ଡାକ୍ତରଖାନା ପକ୍ଷରୁ ଯୋଗାଇ ଦିଆଯାଇଥିବା ସୁବିଧାଗୁଡ଼ିକୁ ସାଧାରଣ ଭାଷାରେ ଲେଖି ସୂଚନା ଫଳକରେ ଲଗାଇବାକୁ ଅନୁରୋଧ କରିଥିଲେ ଏବଂ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରାଯିବ ବୋଲି ଇଡ୍କୋ ହସ୍ପିଟାଲର ଭାରପ୍ରାପ୍ତ ଅଧିକାରୀ ସହମତି ପ୍ରକାଶ କରିଥିଲେ। ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.